ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ମୁଇଁ ସସ୍ମିତା welcome କରୁଛେଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ବାକି ଭିଡ଼ିଓ ମାନକେ ମୋତେ ବହୁତ ସାରା ଭଲ ପାଇବାର ଦେଇଛନ୍, ତ ଏଇ ଭିଡ଼ିଓରେ ବି ମୋତେ ହେନ୍ତା ବହୁତ ସାରା ଭଲ ପାଇବାର ଦେବେ ବୋଲି ମୋର ଆଶା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଦେମାନ। ତ ଦେଖୁନ୍, ଆଜି ବହୁତ ସାରା କାମ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କରମି ଯାହା ହେଇପାରବା। ତ ଏଇଟା ମୁଇଁ ସକାଲୁ ସକାଲୁ ଜଲ୍ଦି ଜଲ୍ଦିରେ ଥିଲି ବୋଲେ 8:30 ହେଇଯାଇଥିଲାନ ଆଉ ରୁଟି ନି ବନେଇଥାଇ ତାଲି। ତ ମୁଇଁ ଆଲୁ ଆଉ କୁନ୍ଦୁରୁ ଭାଜି ଦେଇଥିଲି ଆଜି ମିଶେଇକିରି, ଆଉ ଏଇଟା ରୁଟି ବନେଇ ଦେଇଥିଲି। କାହେଲେ ବୋଲିକି ନା ଆଜ୍ଞା 9 ବଜେ ଖାଇକିରି ଯିବାର ଥିଲା ତାଙ୍କର ଡ୍ୟୁଟିକେ, ହେତର ଲାଗି। ତ ଆଜ୍ଞାକେ ଖାଇବାର୍କେ ଦେଇକିରି ସେ ଗଲା ପରେ ମୁଇଁ ମୋର୍ କାମରେ ଲାଗି ଯାଏସି। ତ ଠିକ୍ ଅଛି, ତାହେଲେ ଆସୁନ୍ ଖାଇବାର୍କେ ଦେଇଦେମା ଆଉ ଆଗକେ କାଣା କାଣା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ଖାଇମି। ଟିକେ ଦେଖ ତ, ଇଆଡ଼େ ଥଣ୍ଡା ହେଇଯାଇଛି। ଖାଇକରି ଟିକେ କହିଲ କେମିତି ଲାଗୁଛି? ଟେଷ୍ଟି। Thank you.
ତ ଦେଖୁନ୍, ଆଜ୍ଞା ଖାଇକିରି ଗଲା ପରେ ମୁଇଁ ମୋର୍ କାମରେ ଲାଗି ଯାଇଥିଲି ନା, ଆଉ ତାଙ୍କୁ ନା ବେଶୀ ପୁରା ଥଣ୍ଡା ହେଇଯାଇଛେ, 2 ଦିନଟେ ପାନି ଭିଜି ଦେଇକିରି ପଲେଇ ଆସିଲେ। ଆଉ ସନ୍ଧ୍ୟା ହେଲେନ ଇଆଡ଼େ ନା ବହୁତ ଜୋରେ ପୁରା ବର୍ଷା ହଉଛି। ଆଉ କାହାର କାହାର ଆଡ଼େ ହଉଛି କି ନାଇଁ ଯେ ମୋତେ କମେଣ୍ଟରେ କହିବେ। ତ ଭିଜି ଭିଜି ଦୁକାନରୁ ଆସିଲା ବେଲେ ନା ଆସିକିରି ଫିର୍ ଘରେ ଗାଧେଇ ଦିଅନ୍, ବହୁତ ପୁରା ଗରମ ଲାଗିଥିସି ଯେ ହେତର ଲାଗି। ତ ବେଲେ ବେଶୀ ଥଣ୍ଡା ହେଇଗଲା, ମୁହଁ ମୁହାଁ ଶୁଖି ଯାଇଛେ ପୁରା। ଆଉ ଦେଖୁନ୍, ଏଇଟା ନା ଇ କ୍ୱାର୍ଟର ଭିତରକେ ମୂଷା ପଟେ ପଶି ଯାଇଛେ, ତ ସବୁଆଡ଼େ ପୁରା ମୂଷା ନେଡ଼ି ଖାଲି ପଡ଼ିଛେ, କପଡ଼ା ମାନକେ ବି ଗନ୍ଧି ଯାଉଥିଲାନ। ତ ହେତର ଲାଗି ମୁଇଁ ହେଟା ସବୁ କାଟିଛି କେଁ ବୋଲିକିରି, ମୂଷା କାଣା କାଣା କାଟି କୁଟା ଦେଇଛେ କେଁ ବୋଲିକିରି ଚେକ୍ କରୁଥିଲି। ଆଉ ସବୁ କପଡ଼ାକେ ହେଟା ଗଦେଇ ଗୁଦା ଦେଲି। ଆଉ ମୁଇଁ ଆଡ଼େ ପଲେଇ ଆସିଥିଲି ଏଇଟା ଗଡରେଜକେ ଦେଖବାର୍ ଲାଗି। ତ ଗଡରେଜକେ ଦେଖିଲେ ପୁରା ମୋର୍ ମୁଡ ଦୁଖେଇ ଯାଏ। ଶାଢ଼ୀ ମାନେ ସବୁ ପିନ୍ଧି ପିନ୍ଧି ହେନ୍ତା ଏକା ତାର୍ ତାର୍ ଉପରେ ରଖିଦେଇଥିଲି ନ, ଅଧା ଶାଢ଼ୀ ପିନ୍ଧଲାଟା ଅଛି, ନି ପିନ୍ଧଲାଟା ବି ଅଛି। ତ ଗୁଟେ ଶାଢ଼ୀ କାଢ଼ମି ବେଲେ ନା ସବୁ ପୁରା ପଡ଼ିଯାଏ। ତ ହେଥିର ଲାଗି ସବୁ ଶାଢ଼ୀକେ କାଢ଼ିକିରି ଏଇଟା ବେଡ଼୍ରେ ରଖିଦଉଥିଲି, ଆଉ ଟିକେ ଚଉତି ଚଉତି ରଖିଦେମି ବୋଲିକିରି। ଇଆଡ଼େ ସିଆଡ଼େ ସବୁ ପଡ଼ିଯାଇଥିଲା ନ, ହେଥିର ଲାଗି। ଆଉ ହେ ବଡ଼ ବଡ଼ ଶାଢ଼ୀ ମାନେ ଯେନ୍ଟା ପୁରା ସେ ଷ୍ଟୋନ୍ରଟା ନା ଓଜନ ଲାଗ୍ସି, ମୁଇଁ ତ ହେଟା ପିନ୍ଧି ବି ନି ପାରେ ବୋଲେ ପୁରା ବହୁତ ଜୋରରେ ଓଜନ ଲାଗ୍ସି, ହେଥିର ଲାଗି। ଆଉ ଇ ଖରାରେ ହେନ୍ତା ଶାଢ଼ୀ ମାନେ ପିନ୍ଧି ବି ନି ହୁଏ। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମୋତେ ପରୀ ଘରେ ଫୋନ୍ କରିଥିଲେ, ତ ମୁଇଁ ଅଧାରୁ ବନ୍ଦ କରିଦେଇଥିଲି ଆଉ ତାଙ୍କର୍ନେ କଥା ହଉଥିଲି। ପରୀ ବୋଇଲେ ଆପଣମାନେ ଜାଣିଥିବେ, ମୁଇଁ ତାଙ୍କର୍ ଘରକେ ଯାଇଛେଁ, ପ୍ରାୟ ଟାଇମ୍ ଯାଏସିଁ ସବୁବେଲେ, ହେନ୍ତା ଭିଡ଼ିଓ ନି କରିଥାଇ। ଆଗରୁ ଥରେ ଖାଲି ଭିଡ଼ିଓ ବନେଇଥିଲି, ଆଉ ସେ ବି ଆମର୍ ଘରକେ ଆସିଥିଲେ, ତ ହେଟା ବି ଭିଡ଼ିଓ ନି ବନେଇଥାଇନ। ବୋଲେ ହେତେ ଦିନ ପରେ ଦେଖିଥିମୁ ନା ବୋଲେ ପୁରା ଖୁସି ଲାଗିଯାଏସି। ଗୁଟେ ତାମାନେ ଯାହାକି ନିଜର୍ ଭାବି ନେଇଥିବନ କି ସାଙ୍ଗ ହେଲା କି କାଣା ହେନ୍ତା, ଆମେ ଦୁହି ଜଣ ତ ପୁରା ସାଙ୍ଗ ଭଲିଆ ରହିଯାଉଁ। ତ ହେଥିର ଲାଗି। ଆଉ ସେମାନେ ବି ନା ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ନମିତା ଫ୍ୟାମିଲି ବ୍ଲଗ୍ କି କାଣା ହେନ୍ତା ଗୁଟେ ଅଛେ, ଦେଖିବେ। ଆଉ ମୋର୍ ସବୁ ଭିଡ଼ିଓରେ ସେମାନେ ଫାଷ୍ଟ କମେଣ୍ଟ କରିଥିସନ୍। ଆଉ ନା ତାହାକୁ ବି ସପୋର୍ଟ ଦରକାର ଅଛି ସମସ୍ତଙ୍କର, ତ ତାଙ୍କର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ସେ ବି ନା ସେ ବି କିଛି ଗୋଟେ ତାକର୍ କରବାର୍ ଲାଗି ଚାହୁଁଛନ୍ ଆଉ ସୋସିଆଲ ମିଡ଼ିଆକେ ଆସିଛନ୍। ଯିଏ ବି କିଛି କରବାର୍ ଲାଗି ଚାହେଁସି କି ନିଜର୍ ଗୋଡ଼େ ନିଜେ ଠିଆ ହେବାର୍ ଲାଗି ଚାହେଁସି, ବହୁତ ଲୋକ୍ ଗୋଡ଼ ଘିଚବାର୍ ଲାଗି ଥିସନ୍। ବାକିଟା ସେ ସବୁ ଜିନିଷ୍କେ ପଛ୍ କରି କରି ଆଗ୍କେ ବଢ଼ବାର୍ଟା ବହୁତ ମୁସ୍କିଲ୍ ହେଇଯାଏସି। ଆଉ ଖାସ୍ କରି ସୋସିଆଲ ମିଡ଼ିଆରେ ନା ସମସ୍ତଙ୍କୁ ସପୋର୍ଟ କଲେ ଯେ ହେଇପାରସି। ତାମାନେ ଅଧା ଲୋକ୍କେ ବେଶୀ ସପୋର୍ଟ ମିଲୁଛେ, ଅଧା ଲୋକ୍କେ ନାଇଁ, ହେନ୍ତା କିଛି ମାନେ ନାଇଁନ, କିଛି କାରଣ ଥିବା ତାର୍ ଭିତରେ। ତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେନ୍ମାନେ ସକ୍ସେସ୍ ହେଇପାରିଲେନ, ସେମାନେ ତ କମେଣ୍ଟ କଲେ କି କାଣା କଲେ ବି କିଛି ରିପ୍ଲାଏ ନି ଦିଅନ୍ କି ସେମାନଙ୍କରନୁ ଆଶା କିଛି ରଖବାରଟା ଏକା ବେକାର। ତ ହେଥିର ଲାଗି ଆପଣମାନେ ତାଙ୍କର ଭିଡ଼ିଓକେ ବି ଦେଖିବେ, ଭିଡ଼ିଓକେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଆଗକେ ଆଉ କାଣା କାଣା କର୍ମି ବୋଲେ ଆଜି ଆଉ କିଛିରେ ଏଥିରେ ଆଡ଼୍ ନି କରିନ, କାହେଲେ ବୋଲିକି ମତେ ଏଥିରେ ତ କେତେ ଟାଇମ୍ ହେଇଯାଇଥିଲା ନ, 12 ବାଜିଗଲା ପୁରା, 9 ବଜେରୁ 2 ଘଣ୍ଟା ଲାଗିଗଲା। ତ ସବୁଆଡ଼େ ସଫାସୁଫି କରିକିରି ରଖ୍ଲା ବେଲକେ ଆଉ ଆଜିକା ଶନିବାର ନା, ତ ଆଜ୍ଞାକେ ଫୋନ୍ କଲି ଘରକେ ଖାଇ ଆସ୍ବ କେଁ ବୋଲିକିରି, ତ ସେ ନି ଆସେ ବୋଲେ ଆଉ ବି କିଛି କାମ ହେନ୍ତା କରିଦେଲି, ଯେନ୍ଟାକି ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରିଲି। ଆଉ ତାପରେ ନା ଆମର୍ନେ ଉଇଲ୍ ଗୁଟେ ପ୍ୟାକେଟ୍ ଆନିଛନ୍, ତ ସେଟା ବି କୁହାଟା ଯଦି ବି ନି ବାଛିମି ବୋଲେ ସବୁ କୁହିଯିବା, ତ ହେଥିର ଲାଗି ଫିର୍ ସେଟାକେ ବାଛିକିରି ତଲେ ଗଦାବାର୍ ପଡ଼ଲା। ତ ଦେଖୁନ୍, ଏଇଟା ଘାଏକେ ଘାଏ ଖାଲି ଲାଇନ୍ ପଲେଇ ଯାଉଥାଏନ, 10 ମିନିଟ୍ 15 ମିନିଟ୍ ଲେଖାନ, ଆଉ ଲାଇନ୍ ପଲେଇ ଗଲେ ତ ଅନ୍ଧାର ହେଇଯିବା, ଆଉ କିଛି ବି ନି ଦିଶୁଥାଇ। ଆଉ ଇଆଡ଼େ ଗରମ, ବର୍ଷା ହଉଛେ ତାମାନେ, ଆଉ ବାଦଲ ବି କରୁଛେ ନ, ଆଉ ପବନ ନି ଆସବାର୍, ପୁରା ଗଛ ଖୁଟ୍ ବି ନି ହଲବାର୍, ଚୁପ୍ ପଡ଼ି ଦେଇଛେ। ତ ହେଥିର ଲାଗି ବହୁତ ଜୋରେ ପୁରା ଗରମ ଲାଗୁଥିବା। ଲାଇନ୍ ଥିବା ବେଲେ ଖାଲି ରହି ହଉଛେ ଭିତରେ, ନାଇଁ ତ ନାଇଁ। ତ ହେନ୍ତା କଥା ଏକା, ନିଜର୍ କାମ୍ ନିଜେ ନି କର୍ମା ବେଲେ କାହାକେ ଆଉ ସବୁବେଲେ ତ କରେଇ ବି ତ କରି ନି ପାରୁଁ, ସେ ତାକର୍ ବି ତ କାମ୍ ଥିବା। ତ ଦେଖୁନ୍, ଯେତେ ଶାଢ଼ୀ ଯେତେ ଜାଣା ୟୁଜ୍ କରବେ, ସେତେ ଏକା ନିଜେ ହଇରାଣ ହେବାର୍ ପଡ଼୍ସି ନ। ତ ହ୍ୟାଙ୍ଗର୍ ମାନକେ ନା ସବୁ ଉଲେଇଥିନି ଶାଢ଼ୀ ମାନେ ବୋଲେ ଜାଗା ପୁରା ବେଶୀ ଦରକାର ହେଲା, ଯେନ୍ଟା କି ଅଧା ନି ବି ଧରୁଥିଲା। ତ ହେଟା ଗୁଟେ ସାଇଡ଼୍ରେ ଖାଲି ସମ୍ବଲପୁରୀ ଶାଢ଼ୀ ମାନକେ ହ୍ୟାଙ୍ଗର୍ରେ ଲଗେଇ ଦେଇଛେଁ, ଆର୍ ବାକିଟା ଏନ୍ତା ଏକା ରଖୁଛେନ। ତ ଦେଖୁନ୍, ଆଜିର୍ ଭିଡ଼ିଓ କେନ୍ତା ଲାଗଲା କାଣା ଯେ କହିବେ। ଅଧା ଲୋକ୍ କହିବେ କି ସେ ଭିଡ଼ିଓକେ ଦଉଛନ ବୋଲିକିରି ଘରେ ଖାଲି କାଣା କଲ କାଣା ନି, ତ ହେନ୍ତା କିଛି ନାଇଁ। ଯେନ୍ ମାନକେ ଭିଡ଼ିଓ ଭଲ୍ ଲାଗ୍ବା ଦେଖିବେ, ଆଉ ଯେନ୍ ମାନକେ ବୋରିଂ ଲାଗ୍ବା କାଁ କର୍ମା, ଆଉ ବୋରିଂ ତ ଲାଗ୍ବା ଏକା। ମତେ ନିଜେ ବି ପୁରା ଭଲ୍ ନି ଲାଗେ ତାମାନେ ଏଇ ଭିଡ଼ିଓ ମାନେ ଦେବାର୍ ଲାଗି। ତ 2 ଦିନେ 3 ଦିନେ ହେନ୍ତା ବି ଗୁଟେ ଭିଡ଼ିଓ ପକଉଛେଁ, ଆଉ କେନ୍କେ ହେଲେ ହେନ୍ତା କରି ସବୁବେଲେ ବୁଲି ଯାଇ ତ ନି ହେବାର୍ କି ବାହାରର୍ ଭିଡ଼ିଓ ବି କିଛି ହେନ୍ତା ସେୟାର କରି ନି ହେବାର୍। ତ ଘରେ ଯେତେ ଯାହା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯେନ୍ ମାନକେ ଭିଡ଼ିଓ ଭଲ୍ ଲାଗଲା ଦେଖିବେ, ଆଉ ଯେନ୍ ମାନକେ ଭଲ୍ ନି ଲାଗ୍ବା ସ୍କିପ୍ କରିଦେବେ। ତ ଦେଖୁନ୍, ଇ ବ୍ଲାକ୍ କଲର୍ ଶାଢ଼ୀ ନା, ଇଟା ଫାଷ୍ଟ ତାମାନେ ଆଜ୍ଞା ମତେ ଆନି ଦେଇଥିଲେ, ତ ମତେ ଭଲ୍ ଲାଗଲା। ବାକିଟା ହେଟା ବ୍ଲାକ୍ କଲର୍ ଅଛେ ଯେ ମୁଇଁ ସାବିତ୍ରୀ ବ୍ରତରେ ନି ପିନ୍ଧେ ବୋଲଛେଁ, ଆଉ ହେଟା ରଖି ଦଉଥିଲି। ତ ଗୁଟେ କଫି କଲର୍ ଆଉ ରେଡ଼୍ କଲର୍ ଅଛେ, ତ ମୁଇଁ ସେ ଶାଢ଼ୀ ପିନ୍ଧମି। ଆଉ ହେବା ବେଲେ ମୁଇଁ ହେ ଦିନର୍ ଭିଡ଼ିଓ ବି ସେୟାର କର୍ମି। ତ ଏଇ ଶାଢ଼ୀ ଦେଖୁନ୍, ମୁଇଁ ଦିନେ ବି ନି ପିନ୍ଧବାର୍ ଥାଲି, ତ ଇ ଶାଢ଼ୀ ମତେ ଭଲ୍ ନି ଲାଗେ, ହେ ଯେନ୍ ହେନ୍ତା ଅଛେ, ତ ଚଉତି ନି ପାରଲି ଲାଷ୍ଟକେ ବେଲେ ହେନ୍ତା ଏକା ଇ ଶାଢ଼ୀକେ ରଖିଦେଇଥିଲି ନ। ଆଉ ଏଇଟା ହେଲା ମୋର୍ ବିହାର ତାର୍ ଓହ୍ନି। ଦେଖୁନ୍, ଥରେ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ଟେ ଦେଇଥିଲି, ମତେ ସେଥିରେ ବହୁତ ହି ଭଲ ପାଇବାର ଦେଇଥିଲେ। ଆଉ ବହୁତ ହେନ୍ତା ପ୍ରାୟ ଭିଡ଼ିଓ ଅଛେ ଯେନ୍ଥିରେ କି ମତେ ବହୁତ ସାରା ଭଲ ପାଇବାର ଦଉଛନ୍, ଆଉ ଗୁଟେ ଗୁଟେ ଭିଡ଼ିଓ ଡାଉନ୍ ବି ହେଇଯାଉଛେ। ତ ସବୁ ଭିଡ଼ିଓ ହେନ୍ତା ସମାନ ଯିବା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ତ ଏଇ ଭିଡ଼ିଓରେ ବି ମତେ ଭଲ ପାଇବାର ଦେବେ ବୋଲି ମୋର ଆଶା। ବାକି ଆଗକେ ଦେଖମା କାଣା ହେବା ଯେ। ତ ମୁଇଁ ଏଇଟା ଶାଢ଼ୀ ସୁଢ଼ା ରଖି ସାରିଲା ପରେ ନା, କମଲ ମାନକେ ଏଇଟା ରଖି ଦଉଥିଲି। ତ ଦେଖୁନ୍, ଏଇଟା ମାନେ ଏବେ ଯେ ସଫା କରିଛେଁ, ସଫା ବି ନି କରିଥାଇ ତାଲି, ଆଉ ଏଇଟା ରଖିଦଉଥିଲି। ଆଉ ଶାଲ୍, ସ୍ୱେଟର୍, କମଲ ମାନେ ନା ଉଢ଼ଲା ଯେତେ ଥଣ୍ଡା ଲାଗୁଥିସି ତ ପିନ୍ଧଲା ବେଲେ ଭଲ୍ ଲାଗ୍ସି, ବାକି ଇଟା ସଫା କରିକିରି ରଖ୍ଲା ବେଲେ ନି କହୁନ ପୁରା ଯେନ୍ତା ଭିଡ଼୍ ଯେ, ତ ହେନ୍ତା ହେଇଯାଏସି। କାଁ କର୍ମା ଆଉ, ବାକିଟା ହେନ୍ତା ବି ତ ପକେଇ ଦେଇ ନି ଥାଉଁ। ତ ଏଇ ସ୍ୱେଟର୍ଟେ ମୋର୍ ଜ୍ୟାକେଟ୍ ନା ହ୍ୱାଇଟ୍ ଭଳିଆ କଲର୍, ଟିକେ କାଣା ଲାଗ୍ବା ବେଲେ ପୁରା ଘେକୁନ ମଇଲା ଲାଗିଯାଉଛେ। ଟ୍ରେନ୍ରେ ଯେତେ ଥର ଆନା ଜାନା ହେଇଛେ, ସବୁବେଲେ ତାର୍ ହାତ୍ ମାନେ କେନ୍ତା ଦିଶছে, ଖାଲି ସଫା ନି କଲା ଭଲିଆ, ନି ଛାଡ଼ଲା ନ ଏକା, କାଁ କର୍ମା ହେଲେ। ତ ଏଇଟା ମୋରଟା ରଖି ସାରିଲା ପରେ ତାପରେ କମ୍ବଲ ମାନକେ ଉପରର୍ ଥାକେ ରଖିଦେଲି। ତାପରେ ଆଜ୍ଞାର ସାର୍ଟ ପ୍ୟାଣ୍ଟ ମାନକେ ଏଇଟା ରଖୁଥିଲି। ତ ଆଉ ଥରେ ଥରେ ସବୁକେ ପୁରା ଦୁଇ ଦୁଇ ଥର, ତିନି ତିନି ଥର ଚେକ୍ କରିଛେନ, କେନ୍ ସାଇଡ଼୍ରେ ଭେଲ୍ ବି ମୂଷା କାଟି ଦେଇଥିବା ଆଜ୍ଞା ବୋଲିକରି। ତ ନୂଆଟା ମାନେ ବି ଥିସି ନା, ବାହାରେ ପକେଇ ଦେଇଥିସି, ସଫା କରି କରି ଆନ୍ସି ଆଉ ନି ରଖିଥାଏନ। ତ ହେଟା ସେ ଶାଢ଼ୀ ମାନେ ବି ଥିଲା ଆଲଣାରେ, ତ ମୂଷା ମୂଷି କାଟି ଦେଇଥିବା ଆଜ୍ଞା ବୋଲିକରି ଦେଖୁଥିନି। ବାକି ଏଇଟା କିଛି ବି ମୂଷା ନି କାଟବାର୍ କି କିଛି ନି, ସେ କ୍ୱାର୍ଟର ଭିତରେ ରହିଯାଇଛେ ନ ଯାହା ଖାଲି। ଆଉ କଟାକୁଟି ହେନ୍ତା କିଛି ବି ଜିନିଷ୍ ନି କରବାର୍। ତ ମୁଇଁ ଇନ ନା ମୋର୍ ଇନର୍ କାମ୍କେ ସାରିଦେସି ଗଡରେଜଟା, ଆଉ ସିଆଡ଼େ ଯେନ୍ ଆଲଣାରୁ ସବୁ କାଢ଼ିକିରି ଗଦେଇଥିସି ତଲେ, ସେଟା ରଖି ଆଏସି। ତ ଦେଖୁନ୍, ମୁଇଁ ସେ ପଟାକେ କାଢ଼ିଦେନି ଆଉ ଏଇଟା ସବୁ ଶାଢ଼ୀକେ ଫିର୍ ତାମାନେ ସେ ଉଲେଇକିରି ରଖି ଦଉଛେନ। ଇନ ଛୋଟ୍ ସାମାନ ଆଉ କିଛି ନି ରଖିନ, ତଲେ ପଡ଼ିଯାଏସି ଯେ।
ସବୁ ଖାଲି ଶାଢ଼ୀ ଆଉ ଖାଲି ବେଡ଼ସିଟ୍ ରଖିଦେଇଥିନି ନ, ଆଉ ଯେତେ ଦରକାର ସାମାନ, ଆଉ ବାକିଟା ସବୁଆଡ଼େ ବେଶୀ କିଛି ଇଠାନ ନି ଲଟକା କରିନ। ଯେନ୍ତାକି ସେଟା ପୁରା ଯେତେ ଥିଲା କି ଯାତ୍ରା ଦିଶି ଯାଉଥିଲା ନ। ଯେତେ କପଡ଼ା ତାମାନେ ୟୁଜ୍ କର୍ମା, ସେତେ ଏକା କେଚକେଚା ହେଇଯାଉଛେ, ତାମାନେ ରଖି ନି ପାରବାର୍ କିଛି ନି। ଆଉ ଏଇ ଗରମର ଲାଗି ତ କିଛି କରବାର୍ ଲାଗି ବି ପୁରା ମତେ ଇଚ୍ଛା ନାଇଁ ଲାଗବାର୍। ଆଉ ପଙ୍ଖା ଚଲାଲେ ବି ତ ପଙ୍ଖାରେ ଗରମ ହବା ଆସୁଛେ, ଆଉ କୁଲର୍କେ ହେଲେ ଇନକେ ସେନକେ ସବୁବେଲେ ନେଇ ହଉଛେ କେଁ। ତ ଠିକ୍ ଅଛେ, ତାହେଲେ ଆଜିର ଭିଡ଼ିଓକେ ଇଠାନ ରଖିଦେମାନ, ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।